ବଂଶାଜାଲର ପ୍ରସିଦ୍ଧ ପୁରାତନ ଐତିହାସିକ ଓ ମହାଭାରତର କିମ୍ବଦନ୍ତୀ ସୁଆନୀ ପୂଜା। ତ ଏ ହେଉଛି ରେଢ଼ାଖୋଲ ବ୍ଲକରୁ ଜଷ୍ଟ 15-17 କିଲୋମିଟର ଗଲେ ପଶ୍ଚିମ ଦିଗକୁ ପଡ଼େ ବଂଶାଜାଲ ଗ୍ରାମ। ବଂଶାଜାଲର ଐତିହ୍ୟ ଆଜିଠୁ ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ରହିଆସିଛି। ଆଉ ଆମେ ପହଞ୍ଚିଛୁ ଆମେ ଆଜି ବଂଶାଜାଲ ଗ୍ରାମରେ। ଆଉ ବଂଶାଜାଲ ଗ୍ରାମରେ ଆଜି ବର୍ତ୍ତମାନ ଏବେ ଆମେ ଦେଖିବାକୁ ପାଉଛୁ ଯେ ଏଇ ଜାଗାରେ ଆଜି ମଙ୍ଗଳବାର, ଯେଉଁଟାକି ଆମର ଭାଦ୍ରବ ମାସ ତୃତୀୟ ମଙ୍ଗଳବାର ଦିନ, ଅମାବାସ୍ୟା ପରେ ଯେଉଁ ମଙ୍ଗଳବାର ପଡ଼େ ସେଇଦିନ ହୁଏ ମା ସୁଆନୀ ଦେବୀ ପୂଜା। ତ ସେଇ ସୁଆନୀ ଦେବୀ ପୂଜା ଆମର ଏଠି ଗୋଟେ କିମ୍ବଦନ୍ତୀ ଅଛି। ସେଇ କିମ୍ବଦନ୍ତୀରେ ବର୍ତ୍ତମାନ ସୁଆନୀ ପାହାଡ଼ରେ ଦୀର୍ଘ ଦିନରୁ ମା ପୂଜା ପାଇ ଆସୁଛନ୍ତି। ତ ବର୍ତ୍ତମାନ ଏବେ ଆମର ଏଇ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟସୂଚୀ ନିର୍ଘଣ୍ଟ କରାହେଇଛି, ସେଇ କାର୍ଯ୍ୟସୂଚୀ ଅନୁଯାୟୀ ବର୍ତ୍ତମାନ ଆମେ ଆଜି ତାର ସୂଚନା ସବୁ ଜନସାଧାରଣଙ୍କୁ ଆମେ ପ୍ରକାଶିତ କରିବୁ। ତ ବର୍ତ୍ତମାନ ସକାଳ 9 ଘଟିକାରୁ ଶୋଭାଯାତ୍ରା ଉଷାକୋଠି ଠାରୁ ସୁଆନୀ ମନ୍ଦିର ପର୍ଯ୍ୟନ୍ତ ବାହାରିବ। ଦିବା 12 ଘଟିକା ସ୍ନାନ, ଗନ୍ଧ ଲେପନ ଓ ବସ୍ତ୍ରାଳଙ୍କାର ଆଭୂଷଣ ହେବ। ଦିବା 1 ଘଟିକା ପୂଜାରମ୍ଭ ଓ 3ଟା 30 ମିନିଟ୍ରେ ପୂଜା ଶେଷ। ତାପରେ ସନ୍ଧ୍ୟା 5ଟା 30 ମିନିଟ୍ ଶୋଭାଯାତ୍ରା ସୁଆନୀ ମନ୍ଦିର ଠାରୁ ଉଷାକୋଠି ପର୍ଯ୍ୟନ୍ତ। ତ ଆଜି ବହୁତ ଆମେ ଆଶା କରୁଛୁ ଯେ ଏ ଅଞ୍ଚଳରେ ଆଗରୁ ଯେହେତୁ ପାଳନ ହୋଇ ଆସୁଛି ଆମର ଏଇ ମା ସୁଆନୀ ଦେବୀଙ୍କ ପୂଜା, ତ ବହୁତ ଲୋକଙ୍କର ସମାଗମ ହୋଇଥାଏ। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ଏଇ ଶୋଭାଯାତ୍ରା ବାହାରିବ। ତ ବହୁତ ଭକ୍ତଙ୍କ ବି ମାନେ ଆମ ଅଞ୍ଚଳରେ ମାନେ ସହଯୋଗ କରିଛନ୍ତି ଏଇ ଅଞ୍ଚଳରେ, ଆଉ ଆଗକୁ ବି କେମିତି
ନାହିଁ ଇଏ ଶୌଚ ପତ୍ର ନାହିଁ ପାରିଲା ବେଳକୁ ତାପରେ ଗ୍ରାମବାସୀ ଆମ ପୂଜା କରୁଛନ୍ତି। ପୂଜାରେ ବହୁତ ଲୋକ ସମାଗମ ହେଉଛନ୍ତି। ହଜାର ହଜାର ଲୋକ ଦୂର ବିଦେଶରୁ ଆସିକିରି ଗଲା ମାଆଙ୍କୁ ଦର୍ଶନ କରିବା ଲାଗି ଆସୁଛନ୍। ଆଉ ଏଇଠି ଆମ ରେଢ଼ାଖୋଲ ମାଟିର ଖୁବେଲ ଘରରୁ ପାଞ୍ଚ ମହାପ୍ରଭୁ ଆସି ଆମ ଏଇଠିକି ଆସୁଛନ୍। ଏଇଠୁ ଆମ ଉଷାକୋଠିରୁ ପୂଜା ପାଠ ହେଇକିରି ଶୋଭାଯାତ୍ରା ଯାଇକିରି ପୁଣି ମାଆଙ୍କୁ ଯାଇକିରି ପୂଜା ପାଠ କରା ହେଉଛି।
ପୂଜା ଆମେ କରୁଛୁ ଯେ ଆବାହ କାଳରୁ ପୂଜା ହେଇ ଆସୁଛି। ଏଇ ପୂଜା ଆମେ ବହୁତ 10-12 ଜଣ ଆମେ ଏଠି ଆମ ଘରୁ ବାହାରିକିନା ଛତି ଭାର ମାଆଙ୍କ ସାମଗ୍ରୀ ଧରିକି ଯାଉଛୁ। ଗଲାବେଳେ ଆମେ ସୁଆନୀ ପାହାଡ଼କୁ ପର୍ଯ୍ୟନ୍ତ ଯାଉଛୁ। ଫେରିଲା ସମୟରେ ମାଆଙ୍କୁ ଗ୍ରାମ ସମସ୍ତ ଲୋକ ଦ୍ୱାର ମୁହଁରେ ତାଙ୍କୁ ଜାଗର ଜାଳି ଦୀପ ଦେଇ।